ସମ୍ବଲପୁର ସୋନପୁର, ବୌଦ୍ଧରୁ ବାଙ୍କି ଫୁଲିବାର ଲାଗିଛି ନଦୀ, ବଢ଼ିବାର ଲାଗିଛି ଜଳସ୍ତର। 2 ଦିନ ଧରି ହୀରାକୁଦ ଡ୍ୟାମ୍ରୁ 25ଟି ଗେଟ୍ ଦେଇ ପାଣି ଛଡ଼ାଯିବାରୁ ତଳମୁଣ୍ଡରେ ସ୍ଥିତି ସଙ୍ଗୀନ ହେବାକୁ ବସିଲାଣି। ଶତାଧିକ ଗାଁ ଜଳବନ୍ଦୀ ଥିବାବେଳେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ତେବେ ମହାନଦୀ ଅବବାହିକାର ଜିଲ୍ଲାଗୁଡ଼ିକରେ ସମ୍ଭାବ୍ୟ ପ୍ରତିକୂଳ ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ସେପଟେ ସନ୍ଧ୍ୟାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହିତ ସତର୍କ ଦୃଷ୍ଟି ରଖିବାକୁ ପ୍ରଶାସନିକ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଫିଟିଛି ହୀରାକୁଦ ଡ୍ୟାମ୍, ଖୋଲିଛି 25ଟି ଗେଟ୍। ଗତ 2 ଦିନ ହେଲା ନିଷ୍କାସିତ ହେଉଛି ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ। ଆଉ ତଳମୁଣ୍ଡରେ ଭୟଙ୍କର ଭାବେ କାୟା ମେଲାଉଛି ମହାନଦୀ। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଏ ହେଉଛି ସମ୍ବଲପୁର ସୋନପୁର ଏନ୍ଏଚ୍ର ମାଳତୀ ଜୋର ପୋଲ। ତା ଉପରେ ପ୍ରବାହିତ ହେଉଛି 2 ଫୁଟ ଉଚ୍ଚର ପାଣି। ଆଉ ସେହି ପାଣି ଦେଇ ବିପଦ ସଂକୁଳ ଅବସ୍ଥାରେ ଆମ୍ବୁଲାନ୍ସ, ବାଇକ୍, କାର, ବସ୍ ଯିବା ଆସିବା କରୁଛନ୍ତି।
ଡ୍ୟାମ୍ ଯେଉଁ 25, 30, 40 ଗେଟ୍ ଛାଡ଼ି ଦେଉଛି, ଗେଟ୍ ଛାଡ଼ିଲା ପରେ ବ୍ରିଜଟା ଛୋଟ, ସେଥିପାଇଁ ଏଇ ବ୍ରିଜରେ ପାଣି ସବୁବେଳେ।
ବୌଦ୍ଧ ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। ତେଲ ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ବି ମହାନଦୀ ଫୁଲୁଥିବାରୁ ହରଭଙ୍ଗା ଏବଂ କଣ୍ଟାମାଳ ବ୍ଲକ ସାଂଘାତିକ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 30ରୁ ଅଧିକ ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ୟା ପାଣି ମାଡ଼ିଯାଇଥିବାରୁ ବୌଦ୍ଧ ହରଭଙ୍ଗା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବୀରମହାରାଜପୁର, ରେଢ଼ାଖୋଲ, ଆଠମଲ୍ଲିକ ଏବଂ ବୌଦ୍ଧ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ପାଣି ଭାଗି ଆସିଲେ ଆମର ସେ ବାରିପଟକୁ, ଘର ଭିତରେ ମାନଙ୍କୁ ପଶି ଯାଉଛି ଗଲା, ଆର୍ ଆମେ ବହୁତ ଅସୁବିଧା ପାଉଛୁ।
ଅନୁଗୁଳ ଜିଲ୍ଲା ଟିକରପଡ଼ା ଏବଂ ଆଠମଲ୍ଲିକ ଅଞ୍ଚଳର ବିଭିନ୍ନ ନଦୀ ଏବଂ ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିବାରେ ଲାଗିଛି। ଫଳରେ ଟିକରପଡ଼ା, କଟରଙ୍ଗ, ଗଇଁଦି ସହ ଅନ୍ୟାନ୍ୟ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଆଠମଲ୍ଲିକର ପ୍ରାୟ 2ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଆଗକୁ ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା କରି ସଜାଗ ରହିଛି ଜିଲ୍ଲା ପ୍ରଶାସନ।
ବନ୍ୟା ତ ଆଜ୍ଞା ସବୁ ବର୍ଷ ଆସୁଛି, ବହୁତ ଅସୁବିଧାରେ ଚଳୁଛୁ ଛୁଆ ପିଲା। ଆଉ କାଲି ବି ବହୁତ ପାଣି ଆସିଥିଲା, ଘର କାନ୍ଥରେ ପାଣି ଥିଲା, ଆଉ ପଳଉଥିଲୁ ଲୁଗାପଟା ଧରିକି। ଛୁଆ ପିଲା ବି ଖାଇବା ପିଇବା ପାଇଁ ଅସୁବିଧା, କିଛି ସୁବିଧା ମିଳୁନି ଏଠି।
ଭଦ୍ରକ ହଦଗଡ଼ ଡ୍ୟାମ୍ରୁ 4ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଫଳରେ ଭଦ୍ରକ ସଦର ବ୍ଲକ ଏବଂ ତିହିଡ଼ି ବ୍ଲକର ବହୁ ଅଞ୍ଚଳରେ ଲହଡ଼ି ମାରୁଛି ପାଣି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ସେପଟେ କଟକ ଜିଲ୍ଲା ବାଙ୍କି ଶିମିଳିପୁର ଏବଂ ବିଲିପଡ଼ାକୁ ସଂଯୋଗ କରୁଥିବା କଇଁଆ ନାଳର ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ପ୍ରଭାବିତ ହୋଇଛି ଗମନାଗମନ।
ଏଥିରେ ବନ୍ୟା ଜୁଆର ଆସିକି ଆମ ଗାଁରେ ବର୍ତ୍ତମାନ ପାଣି ପଶିଯାଇଛି, ସବୁ ଘର ଭିତରେ ପଶିଯାଇଛି। ଲୋକ ବର୍ତ୍ତମାନ ବାହାରେ ଆସି ରହିଛନ୍ତି ଉଚ୍ଚ ଉଚ୍ଚ ଜାଗାର, ଆଉ ଯାତାୟାତରେ ବହୁତ ଅସୁବିଧା ହେଉଛି, ଖାଇବା ପାଇଁ ବଡ଼ ହଇରାଣ ବର୍ତ୍ତମାନ।
ଚାରିଆଡ଼େ ଦେଖୁଛନ୍ତି, ଏଠି ଜମି ବାଡ଼ି ସବୁ ବୁଡ଼ିଗଲାଣି ଅଲରେଡ଼ି। ଧାନ ଆମର ଯାହା ସବୁ ଧାନ ଫସଲ ହେଇଥିଲା ସବୁ ନଷ୍ଟ ହେଲା।
ଆଜି ରାତିରେ ହୀରାକୁଦ ଡ୍ୟାମ୍ର ପାଣି ମୁଣ୍ଡଳି ଅତିକ୍ରମ କରିବ। ଏହାପରେ ନରାଜ ଏବଂ ଜୋବ୍ରା ଦେଇ ଛଡ଼ାଯିବ ବନ୍ୟା ପାଣି। ତେଣୁ ତଳମୁଣ୍ଡରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ତେବେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ସତର୍କ ଥିବା କହିଛନ୍ତି ଏସ୍ଆର୍ସି।
ମୁଣ୍ଡୁଳିଠି ଆମେ ଏକ୍ସପେକ୍ଟ କରୁଛୁ ଆଜି ରାତି ପାସ୍ କରିବ, ସେଟା ହେଉଛି 8 ଲକ୍ଷରୁ 8 ଲକ୍ଷ 20-25 ହଜାର କ୍ୟୁସେକ୍ ଭିତରେ ରହିବ। ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ନାହିଁ।
ପ୍ରଶାସନକୁ ଆମେ ସତର୍କ କରିଛୁ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ୟୁନିଟ୍ ମାନ ମୁତୟନ ହେଇଛନ୍ତି ପୁରୀ, ଯାଜପୁର, ଜଗତସିଂହପୁର, ଭଦ୍ରକ, କଟକ।
Bureau report, OTV.